ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଜାଗର। ଆମେ ମନ୍ଦିର ଚାଲିଲୁ ଆଣ୍ଟିମାନଙ୍କ ସହିତ। ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ଦେଖାହେବା। ପୂଜା ଡଲା ଆଣ୍ଟିମାନେ ଧରି ଦେଇଛନ୍ତି। ମୁଁ ଧରିଲେ ତ ପୁଅ ସବୁ ଫଳମୂଳ ଧରିକି ପଳେଇ ଆସିଛି, ଫିଙ୍ଗି ଦେବି ତଳେ, ସେଥିପାଇଁ। ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏଠି ଲାଇନ୍ ଲାଗିବାକୁ ପଡ଼ିବ। ଏ ଲାଇନ୍ରେ ଲାଗିବୁ ଆମେ ଏବେ। ଲାଇନ୍ ଲାଗିଛନ୍ତି ଆଗରୁ ସକାଳୁ। ଦେଖନ୍ତୁ ଏତିକି ଭିଡ଼। ପଛଆଡ଼େ ବି ଆହୁରି ଲୋକ ଲାଇନ୍ ଲାଗିଛନ୍ତି। ବହୁତ ଭିଡ଼। ଦେଖନ୍ତୁ, ଏ ଜାଗର ସକାଳୁ ଆସିଥିଲେ ହେଇଥାନ୍ତା। ସାଙ୍ଗ ହେଇକି ଆସିବୁ କହିକି ମୁଁ ଆଣ୍ଟିମାନଙ୍କ ସହିତ ଆସିଲୁ। ଦେଖନ୍ତୁ, ଏଠି ପୁଅ ଜମା ରହୁନାହାନ୍ତି। ସିରିଏଲରେ ଲାଗିଛନ୍ତି ଯେତେ ଲୋକ, ତାଙ୍କ ଡଲାରୁ ଫଳମୂଳ ଆଣିକି ଫିଙ୍ଗୁଛି ତଳେ। ତଳେ ଓହ୍ଲେଇଲେ ବି ସେ ଆଉ ରହୁନାହିଁ। ଏ ଚପଲ ଗୁଡ଼ା ତଳେ ରଖିଛନ୍ତି, ଚପଲ ଗୁଡ଼ା ଧରିକି ଦୌଡ଼ୁଛି। ଦେହରେ ରଖିଲେ ସେ ଡଲାରୁ କାଢ଼ି ଆଣୁଛି ନଡ଼ିଆ କଦଳୀ ସବୁ। ଭାରି ଚଗଲା ହେଉଛି। ଦେଖନ୍ତୁ। ହାଏ ସାଙ୍ଗମାନେ। ପୁଅର ଦୁଷ୍ଟାମି ଦେଖି ଶେଷରେ ମୋତେ ସେ ଭିଡ଼ ଭିତରେ ପଶିକି ପୂଜା କରିବାକୁ ପଡ଼ିଲା। ସେ ଛାଡ଼ିଦେଲେ ମୋତେ। ମୁଁ ଆଗ ପୂଜା କରିକି ପଳେଇ ଆସିଲି। ଦେଖୁନାହାନ୍ତି କେତେ ସିରିଏଲ୍ ଲାଗିଛନ୍ତି। ତାପରେ ଆମର ସିରିଏଲ୍ ଆସିବାର କଥା। ତ ପୁଅର ଚଗଲା ଦେଖିକି ଭିତରେ ପଶିକି ପୂଜା କରିଦେଲୁ। ଏଇ ଦେଖନ୍ତୁ, ଏଠି ପୂଜା ଚାଲିଛି ମନ୍ଦିର ଭିତରେ। ଠାକୁର ଫୁଲରେ ପୁରା ଘୋଡ଼େଇ ହେଇଯାଇଛନ୍ତି, ଦେଖାଯାଉନାହାନ୍ତି ଖାଲି। ପୂଜା ସାରି ମୁଁ ବାହାରି ଆସିଲି। ଏଇଟା ମୁଁ ଟିକେ ଭିଡ଼ିଓ କରିଦେଉଛି। କେତେ ଲୋକ ଦେଖନ୍ତୁ। ସେ ଭିତରେ ମୋତେ ପଶିକି ପୂଜା କରିବାକୁ ପଡ଼ିଲା। ସମସ୍ତେ ସକାଳୁ ଆସିକି ଠିଆ ହେଇଛନ୍ତି। ମୋତେ ବି ଭଲ ଲାଗୁନଥିଲା। ଛୁଆର ଦୁଷ୍ଟାମି ଦେଖିକି ଭିତରେ ପଶିକି ପୂଜା କରିବାକୁ ପଡ଼ିଲା। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଦୀପ ଧୂପ ଦୀପ ଏଇଠି ଦିଆହେଉଛି, ଯେଉଁ ପାଖରେ ବୃଷଭ ଅଛନ୍ତି। ଭିତରେ ବହୁତ ଭିଡ଼ ନା ଏବେ। ଆଜି ତ ଭିତରେ ଦିଆହେବନି, ସବୁ ବାହାରେ ଧୂପ ଦୀପ ଦିଆହେବ। ଏଠି ଆଣ୍ଟି କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଛୁଆ ଡ୍ୟାନ୍ସ କରୁଛନ୍ତି ନା ଷ୍ଟେଜରେ, ଦେଖିକି ସେମାନେ ବି ଡ୍ୟାନ୍ସ କରୁଛନ୍ତି। ଏଇ ସାଇଡ଼ରେ ଦେଖନ୍ତୁ, ତାଙ୍କ ନିର୍ଜଳ ଉପବାସ କରୁଛନ୍ତି। ଦୀପ ସକାଳୁ ବସେଇଛନ୍ତି। ମହାଦୀପ ଉଠିଲା ପରେ ଯାଇ ସେମାନେ ଉଠିବେ। ଏଠି ପୁଅଙ୍କୁ ଦେଖ, ଚଗଲା ଯେ କେମିତି ହେଉଛି। ଷ୍ଟେଜ ଉପରେ ଛୁଆଙ୍କ ସହିତ କେମିତି ନାଚୁଛି। ଘରକୁ ଯିବା ଆସ କହିଲେ ବି ସେ ଆସୁନି, ଖେଳିବାକୁ ଚାହୁଁଛି। ବହୁତ ଲେଟ୍ ହେଇଯାଇଥିଲା ନା, ତାକୁ ଭୋକ ଲାଗିବ କହିକି ମୁଁ ତାକୁ ଜୋର ଜବରଦସ୍ତ କରିକି ନେଇକି ପଳେଇ ଆସିଲି ଘରକୁ। ସେ ଆସିବାକୁ ଚାହୁଁନଥିଲା। ଛୁଆକୁ ପାଇନାହିଁ ନା ଏଠି ଖେଳିବାକୁ। ଏବେ ଛୁଆ ଦେଖିଛି, ଛୁଆଙ୍କ ସହିତ ତାର ଭାରି ଖୁସି, ସେଥିପାଇଁ ସେ ଆସିବାକୁ ଖୋଜୁନି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଘରକୁ ପହଞ୍ଚିଗଲୁଣି ମନ୍ଦିରରୁ। ଏ ପୁଅ ବି ରହୁନଥିଲା ନା, ମନ୍ଦିରରେ ବହୁତ ଭିଡ଼ ବି ଥିଲେ। ଭିଡ଼ ଭିତରେ ପଶିକି ପୂଜା କରିକି ପଳେଇ ଆସିଲୁ। ଏଠି ଦେଖନ୍ତୁ ପୁଅ କ'ଣ କରୁଛି ଆସିକି ଘରେ। ଦେଖନ୍ତୁ ଏଠି, ଏଇଠି ଫେର ଆରମ୍ଭ ହେଇଗଲାଣି ତାର ଖେଳ। ଖାଇବ ଆସ କହୁଛି, ହେଲେ ବି ସେ ଖାଉନି। ହଉ ଚାଲନ୍ତୁ ସାଙ୍ଗମାନେ, ପୁଣି ଥରେ ସନ୍ଧ୍ୟାରେ ମନ୍ଦିରରେ ଦେଖାହେବା। ପୁଅଙ୍କୁ ଟିକେ ମୁଁ ଖୁଆଇ ଦିଏ। ଏଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାରେ ଆମେ ପଳେଇ ଆସିଛୁ ମନ୍ଦିର। ଏଠି ମୁଁ ଦୀପ ଜାଳୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ସାଇଡ଼ରେ ଯେଉଁ ଦିଦି ବସିଛନ୍ତି, ସେ ଦିଦି ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ତ ଜାଣିନଥିଲି ଏମିତି ଇଆଡ଼େ ଏମିତି କରନ୍ତି ବୋଲି। ଆମ ଆଡ଼େ ତ ଅଲଗା କରନ୍ତି। ସେଥିପାଇଁ ମୁଁ ଆମ ଆଡ଼ ଅନୁସାରେ ମୁଁ ଧରିକି ଆସିଥିଲି। ଏ ଦିଦି ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଯେମିତି କରନ୍ତି ମୋତେ ସବୁ ସଜାଡ଼ି ଦେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଦିଙ୍କୁ। ଦେଖା ହେଇନାହିଁ ଏପର୍ଯ୍ୟନ୍ତ ଦିଦିଙ୍କ ସହିତ, ମୁଁ ତାକୁ thank you ବି ଜଣେଇନି। ଏଇଠି ଦେଖ, ପୁଅଙ୍କୁ ଏବେ ସ୍ଥିର ହେଇକି ବସିଛି, କିଛି କରୁନାହିଁ। ଦୀପରେ ହାତ ଲଗାଉନି, ସ୍ଥିର ହେଇକି ବସିଛି, କଥା ଶୁଣୁଛି। ଏବେ ଆସିକି ବି ସେ ଷ୍ଟେଜ୍ ଉପରେ ଡେଉଁଥିଲା। ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେବ ନା, ସେଥିପାଇଁ ସମସ୍ତେ ଛୁଆ ଓହ୍ଲେଇଛନ୍ତି।
ତେଣୁ ସେ ସ୍ଥିର ହେଇକି ବସିଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଆମ ପଛ ସାଇଡ଼ରେ କେତେ ଲୋକ ବସିଛନ୍ତି, ବହୁତ ଭିଡ଼ ଲୋକ। ଆମ ସାଇଡ଼ରେ ଏତିକି ବସିଛୁ। ପୁଅକୁ ସାର୍ ଆସିଥିଲେ, ପୁଅକୁ ନେଇକି ଯାଇଛନ୍ତି। ହାତ ମାରିଦେବ ସେ ଦୀପକରେ କହିକି ତାକୁ ମୁଁ ବାପାଙ୍କ ସହିତ ପଠେଇଦେଲି ଘରକୁ। ଏଇ ପାଖ ମନ୍ଦିର ଆମର, ବେଶୀ ଦୂର ବି ନୁହଁ। ଦେଖନ୍ତୁ, ଏ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇଗଲାଣି। ଛୋଟ ଛୋଟ ଛୁଆ ଗୁଡ଼ା ସବୁ ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଦେଖିବା ଡ୍ୟାନ୍ସ, ଏନ୍ଜୟ।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problem.
Bharat ସୁତ ଯୁଗ ଯୁଗର ଚନ୍ଦ୍ର ବିରଜି ଜାଗୁ, ତୋହରି ଜୟ ଗୀତ ଗାଇମା, ତୋହରି ଜୟ ଗୀତ ଗାଇମା।
ଏଠି କିଛି ଜାଗାର ଫଟୋ ଆଡ଼୍ କରିଦେଇଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ ବାଏ। ସମସ୍ତେ ଭଲରେ ରହିଥାନ୍ତୁ।